ଆରମ୍ଭ ହେଲା ରଥ କାମ। ରଥଖଳାରେ ରଥ କାର୍ଯ୍ୟ ଆରମ୍ଭ କରାଯାଇଛି ଆଜି ସକାଳଠୁ। କେନ୍ଦ୍ରର ଅନୁମତି ପରେ ହିଁ ଚଳଚଞ୍ଚଳ ହେଇଛି ରଥଖଳା, ରଥ କାମ ଆରମ୍ଭ ହୋଇଛି ଏବଂ ସାମାଜିକ ଦୂରତ୍ୱ ରକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ଇଏ ସବୁଠୁ ବଡ଼ ଯାହା ରହିଥିଲା କଣ୍ଡିସନ ଯେ ପ୍ରଥମେ ସାମାଜିକ ଦୂରତା ରକ୍ଷା କରାଯାଇ ହିଁ ରଥ ଖଳାରେ ରଥ କାମ କରାଯାଇପାରିବ। ଏବଂ ଗତ 4 ତାରିଖ ଦିନ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଯଦିଓ ସ୍ଥିର କରାଯାଇଥିଲା, କିନ୍ତୁ ଏଥିପାଇଁ ଅପେକ୍ଷା କରାଯାଇଥିଲା କେନ୍ଦ୍ରର ଅନୁମତିକୁ। କେନ୍ଦ୍ର ସରକାର ଗତକାଲି ରାତିରେ ଅନୁମତି ଦେଇଛନ୍ତି ଏବଂ ତାପରେ ଗ୍ରୀନ୍ ସିଗ୍ନାଲ ମିଳିଲା ପରେ ହିଁ ରଥଖଳାରେ ରଥ କାମ ଆରମ୍ଭ କରାଯାଇଛି। ସକାଳ 8ରୁ ରାତି 10ଟା ପର୍ଯ୍ୟନ୍ତ ସବୁଦିନ ରଥଖଳାରେ ରଥ ନିର୍ମାଣ ଚାଲିବ। ସାମାଜିକ ରକ୍ଷାକୁ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ଜଣାପଡ଼ିଛି। ତେବେ ରଥଖଳାରେ ଧାର୍ମିକ ଏକତ୍ରୀକରଣ ହୋଇପାରିବ ନାହିଁ, ସାମାଜିକ ଦୂରତା ବଜାୟ ରଖି ହୋଇପାରିବ ରଥ କାମ। ତେବେ ସେତେବେଳେ ରଥଯାତ୍ରା ହେବ କି ନାହିଁ ଠିକ୍ ସମୟରେ, ସିଏ ନେଇକି ମଧ୍ୟ ବର୍ତ୍ତମାନ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ସେ ନେଇକି ସେତେବେଳେ ହିଁ ନିଷ୍ପତ୍ତି ନିଆଯିବ ସେତେବେଳେ ସମୟ ଆସିବ ଏବଂ ବର୍ତ୍ତମାନ ମଧ୍ୟ ସମୟ ସେଥିପାଇଁ ଅଛି। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ରଥ କାମ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ଏବଂ ଆଉ 6 ଦିନର ମାତ୍ର ବ୍ୟବଧାନ ଅଛି ଚକଡେରା ନୀତି ପାଇଁ। ଏକୁ ନେଇକି ବର୍ତ୍ତମାନ ଯାହା କୁହାଯାଉଛି ଫୋକସରେ ରଖାଯାଇଛି ଏବଂ ସବୁଠୁ ଅଧିକ ଗୁରୁତ୍ୱ ଆରୋପ କରାଯାଉଛି ସାମାଜିକ ଦୂରତା କିଭଳି ରକ୍ଷା କରାଯାଇପାରିବ, ଯେହେତୁ ଧାର୍ମିକ ଏକତ୍ରୀକରଣ ଏଠି ହେଇପାରିବ ନାହିଁ। ତେଣୁ ଇଏ ନେଇକି ଗୋଟେ ବଡ଼ ଆଶ୍ୱସ୍ତିର ଖବର କୁହାଯାଇପାରିବ ଏବଂ ଗୋଟେ ପ୍ରକାର ଉତ୍ସାହ ନିଶ୍ଚିତ ଭାବରେ ଦେଖାଦେଇଛି ସବୁ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ। ଏବଂ ପୁରୀରେ ଯେତେବେଳେ ରଥଖଳାରେ ରଥ କାମ ଆରମ୍ଭ ହେଇଛି, ଏକୁ ନେଇକି ଗୋଟେ ଖୁସି ସ୍ୱାଭାବିକ ଭାବରେ ସବୁ ଜଗନ୍ନାଥ ପ୍ରେମୀଙ୍କ ମନରେ।
ଭାବନା ଏବଂ ସମସ୍ତଙ୍କ ଆଖି।
ମହାରଣାମାନଙ୍କ ସମସ୍ତ ସହିତ ଆମର ଜିଲ୍ଲା ପ୍ରଶାସନ ମିଟିଂ ବସିଥିଲା। ସେ ମିଟିଂରେ ଯେଉଁ ସରକାରଙ୍କ ତରଫରୁ ଯେଉଁ ଆଡ଼ଭାଇଜରୀ ଯେଉଁ ଆସିଲା ପରେ ସେଇ ଯେଉଁ ଆଡ଼ଭାଇଜରୀ ଅନୁସାରେ ଆଜି କାମ ଆଜି ପାଖରୁ ଆରମ୍ଭ ହୋଇଛି। ତେଣୁ ସମସ୍ତଙ୍କ ସହିତ ମନ୍ଦିର ପରିଚାଳନା ଯାହା ସବୁ ଯେଉଁ ଯେଉଁ ମେମ୍ବର ସହିତ ରହିଛନ୍ତି ତାଙ୍କ ସହିତ ସବୁ ସରିଲା ପରେ ଆଜି ଆମର କାମ ଆରମ୍ଭ ହୋଇଛି। ଯେହେତୁ ଯାହା ପ୍ରୋଟୋକଲ୍ ଯେଉଁ ଆସିଛି, ଯେଉଁ ପ୍ରୋଟୋକଲ୍ ଅନୁସାରେ ଚାରିଆଡ଼େ ବ୍ୟାରିକେଡ଼ିଂ ହେଇକି ରହିବ ଏବଂ ତାକୁ କପଡ଼ା ଘୋଡ଼ା ହେବ, ତେଣୁ ସେଇ ଯେଉଁ ପ୍ରିନ୍ସିପଲ୍ ଯାହା ଫଲୋ କରିବା ପାଇଁ ହେଇଛି ଏବଂ ସୋସିଆଲ ଡିଷ୍ଟାନ୍ସିଂ କରିବା କଥା, ତାକୁ ଆମର ଏଠି ଯେମିତି ଫଲୋ ହେବ ସେ ଜିନିଷ ଆମେ ମେଣ୍ଟେନ୍ କରିକି କରାଯିବ।
ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଉଛି। କୋଭିଡ଼-19 ସଂକ୍ରମଣର ସେଇ ଯେଉଁ ଭୟ ରହିଛି, ସେଇ ଭୟକୁ ଆଖି ଆଗରେ ରଖି ଏବଂ ରାଜ୍ୟ ସରକାରଙ୍କର ସମସ୍ତ ଗାଇଡ଼ଲାଇନକୁ ଅନୁପାଳନ କରାଯାଇ ଏହି ନିର୍ମାଣ କାର୍ଯ୍ୟ ଏଠାରେ ଆରମ୍ଭ କରାଯାଉଛି ଆଜିଠାରୁ। ଏବଂ ବାହାରେ ଯେପରି କଂଗ୍ରିଗେସନ୍ ନ ହୁଏ, ରଥ ନିର୍ମାଣ ସମୟରେ ବହୁ ଲୋକ ଛିଡ଼ା ହେଇଯାଆନ୍ତି ଦେଖିବା ପାଇଁ, ସେଥିପାଇଁ ଏହାକୁ କନା ଦ୍ୱାରା ଆବୃତ କରାଯାଇଛି, ରଥ ଖଳାକୁ କନା ଦ୍ୱାରା ଆବୃତ କରାଯାଇଛି। ସେବକମାନେ ଯେଉଁମାନେ ଏଠାରେ ସମସ୍ତେ କାର୍ଯ୍ୟ କାମ କରିବେ, ଯେଉଁ ରଥ ନିର୍ମାଣର ସେବକମାନେ, ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ରଖାଯାଉଛି।
ଟେମ୍ପଲ ମ୍ୟାନେଜିଂ କମିଟି ତରଫରୁ ଗୋଟେ ନିଷ୍ପତ୍ତି ହେଇଥିଲା କି ରଥ ନିର୍ମାଣ କାର୍ଯ୍ୟ କରାଯାଉ ଏବଂ ସେ ପ୍ରସ୍ତାବ ମଧ୍ୟ ସରକାରକୁ ଆସିଥିଲା ଏବଂ ସରକାରଙ୍କ ତରଫରୁ ଆମେ କେନ୍ଦ୍ର ସରକାରଙ୍କ ପରାମର୍ଶ ମାଗିଥିଲୁ କି ବର୍ତ୍ତମାନର ଲକଡାଉନ ପରିସ୍ଥିତିରେ ରଥ କାର୍ଯ୍ୟ ନିର୍ମାଣ ହେଇପାରିବ କି ନ ହେଇପାରିବ ଏବଂ କେନ୍ଦ୍ର ସରକାର ମଧ୍ୟ ବର୍ତ୍ତମାନ ଏକଥାରେ ସ୍ପଷ୍ଟୀକରଣ ଦେଇଛନ୍ତି କି ନିର୍ମାଣ କାର୍ଯ୍ୟ ହେଇପାରିବ। ତେଣୁକରି ବର୍ତ୍ତମାନ ପରିସ୍ଥିତିରେ ରଥ ନିର୍ମାଣ କାର୍ଯ୍ୟ ହେଇପାରିବ। ପୁଣି ସମୟ ଆସିଲେ ସେତେବେଳର ସମୟକୁ ଅନୁଧ୍ୟାନ କରିକି ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ବାରମ୍ବାର ଯେଉଁ ଆମେ ମିଡ଼ିଆରେ ଅନୁରୋଧ କଲୁ, ଓଡ଼ିଶା ସରକାର ରେକମେଣ୍ଡ କଲେ ଦିଲ୍ଲୀ ସରକାରଙ୍କୁ, ଦିଲ୍ଲୀ ସରକାରଙ୍କୁ ମୋଦି ସରକାର, ମୋଦିଙ୍କୁ ଧନ୍ୟବାଦ, ଶାହ ହୋମ ମିନିଷ୍ଟରଙ୍କୁ ଧନ୍ୟବାଦ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ଜନସାଧାରଣ, ପୁରୀ ରଜା, ସେବାୟତ, ଶଙ୍କରାଚାର୍ଯ୍ୟ, ଆମେ ସମସ୍ତେ କହିଥିଲୁ ରଥ ତିଆରି ହଉ। କାଲି ସରକାର ଶୁଣି ଆଜି ସକାଳୁ ରଥ କାର୍ଯ୍ୟ ଆରମ୍ଭ ହେଉଛି, ବିଶ୍ୱ ରଥ।
କେନ୍ଦ୍ର ସରକାର ତାଙ୍କ ନିର୍ଦ୍ଦେଶରେ କହିଛନ୍ତି, ସେତେବେଳେ ପରିସ୍ଥିତିକୁ ଦେଖି ରାଜ୍ୟ ସରକାର ଚାହିଁଲେ କରିପାରିବେ। ବର୍ତ୍ତମାନ ଆଗ ଯେତିକି ବିଧି ମୁତାବକ ଯାହା କାର୍ଯ୍ୟକ୍ରମ ଅଛି ତାକୁ କରାଯାଉ। ରଥ ନିର୍ମାଣଠୁ ଆରମ୍ଭ କରି ଯାହା ବିଧିବିଧାନ ଅଛି ରଥଯାତ୍ରା ପୂର୍ବରୁ ଯାହା ମନ୍ଦିରରେ ହେବା କଥା ତାକୁ ସେବାୟତମାନଙ୍କ ସାଙ୍ଗରେ ଆଲୋଚନା କରି ତାକୁ ସୁରୁଖୁରୁରେ କରିବାର ବନ୍ଦୋବସ୍ତ ରାଜ୍ୟ ସରକାର କରନ୍ତୁ। ପରବର୍ତ୍ତୀ ଅବସ୍ଥାରେ ପରିସ୍ଥିତିକୁ ଦେଖି ଆଲୋଚନା କରି ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନିଆଯିବ।
ଏବେ ଦେଖନ୍ତୁ।
ନିଶ୍ଚିତ ବିଭିନ୍ନ ନେତାଙ୍କର ପ୍ରତିକ୍ରିୟା ଆପଣ ଦେଖୁଥିଲେ ଏବଂ ସିଧାସଳଖ ଯିବା ପୁରୀ। ଚିତ୍ତରଞ୍ଜନ ମହାନ୍ତି ମୋ ସହଯୋଗୀ ପୁରୀ ରଥଖଳାରୁ ଉପସ୍ଥିତ ଅଛନ୍ତି ମୋ ସହିତ। ଏବଂ ଚିତ୍ତରଞ୍ଜନ, ପ୍ରକୃତରେ ଇଏ ଗୋଟେ ବହୁତ ଖୁସିର କଥା, ଆଶ୍ୱସ୍ତିର ଖବର ଯେ ଶେଷରେ ଆରମ୍ଭ କରାଯାଇଛି ରଥ ନିର୍ମାଣ କାମ, କିନ୍ତୁ ଏବେ ବି ଆହ୍ୱାନ ବହୁତ ଅଧିକ ଅଛି ଏବଂ ବିଶ୍ୱକର୍ମା ସେବାୟତ ଯେଉଁ ରହିଛନ୍ତି ବା ସେବକମାନେ ଅଛନ୍ତି ତାଙ୍କ ଉପରେ ଗୋଟେ ବଡ଼ ଗୁରୁ ଦାୟିତ୍ୱ। 12 ଦିନ ଯଦି କୁହାଯାଇପାରିବ କମିଗଲାଣି ରଥ ନିର୍ମାଣ କାମରେ, କିନ୍ତୁ ଆଉ 6 ଦିନ ବାକି ଅଛି ରଥ ଡେରା ଚକ ଡେରା ନୀତି ହେବା ପାଇଁ ଏବଂ ଇଏ ଗୋଟେ ବଡ଼ କଥା। ଏବଂ କେତେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ କେମିତି ରହିଛି ସ୍ଥିତି, କେମିତି ଚିତ୍ର ରହିଛି ପୁରୀର ବର୍ତ୍ତମାନ ରଥ ଖଳାର, ସେ ସମ୍ପର୍କରେ ବି ଟିକେ ଦେଖେଇଦେବା।
ଇତିଶ୍ରୀ, ମୁଁ ସିଧାସଳଖ ପ୍ରଥମେ ରଥ ଖଳାର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଆମେ ଟିକେ ସୁଯୋଗ ପାଇଛୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦେଖାଇବା ପାଇଁ ଏ ଦୃଶ୍ୟ, କାରଣ ଯେଉଁ ପ୍ରଶାସନର ଯେଉଁ କଟକଣା, ଯେଉଁ ଧଳା କପଡ଼ାର ଯେଉଁ ଆବରଣ, ଆମେ ବର୍ତ୍ତମାନ ଆଉ ସେ ଦୃଶ୍ୟ କାଲିଠାରୁ ଦେଖାଇ ପାରିବୁ ନାହିଁ। ଏ ଶେଷ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ, କାରଣ ବଡ଼ କଟକଣା ଭିତରେ ରଥ ଖଳା ଭିତରେ କରାଯାଉଛି କାର୍ଯ୍ୟ। ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଭୋଇ ସେବକ ଅଛନ୍ତି, ମହାରଣା ସେବକ ବି ଅଛନ୍ତି। ଆପଣ ସିଧାସଳଖ ଦେଖାଇବା ପାଇଁ ଚାହିଁବି, ଇଏ ବର୍ତ୍ତମାନ ମହାପ୍ରଭୁ ବଳଭଦ୍ରଙ୍କ ରଥର ତୁମ୍ବ କାମ ଚାଲିଛି। ବର୍ତ୍ତମାନ ଏଇ ତୁମ୍ବ କାମ ଖୁବ୍ ଶୀଘ୍ର ସାରିବ, କାରଣ ଆମେ ପୂର୍ବର ସିଧା ପ୍ରସାରଣରେ ଦେଖାଉଥିଲୁ ସେପଟେ ନନ୍ଦିଘୋଷ ରଥର କିଭଳି ଭାବରେ ତୁମ୍ବ କାର୍ଯ୍ୟ ଚାଲୁଥିଲା। ତା ସହିତ ମନ୍ଦିର ଭିତରେ ଥିବା ଯେଉଁ ତିନି ଖଣ୍ଡି ଧଉରା କାଠକୁ ଅକ୍ଷୟ ତୃତୀୟା ଦିନ ପୂଜା କରାଯାଇଥିଲା, ସେ ତିନି ଖଣ୍ଡ କାଠକୁ ମଧ୍ୟ ଏଠିକି ଅଣାଯାଇଛି ଏବଂ ତା ଦେହରେ ଗୋଜ କାମ ଚାଲିଛି, ଯାହାକି ତାର ଚଉପଟି ସରିଲାଣି ଗୋଜର, ଏବଂ ତାରି ଭିତରେ ଏବେ ବର୍ତ୍ତମାନ ତୁମ୍ବ କାର୍ଯ୍ୟ ଚାଲିଛି। କାରଣ ମହାପ୍ରଭୁଙ୍କର ଅଖଚକ ଡେରା ସମ୍ପନ୍ନ ନୀତି ମାତ୍ର ଆଉ 6 ଦିନର କାର୍ଯ୍ୟ। ଏ 6 ଦିନ ଭିତରେ 6ଟା ଚକ 3ଟା ଅଖ ସଂଯୋଗ କରାଯିବ, କାରଣ ସେଦିନ ମହାପ୍ରଭୁଙ୍କର ହେଉଛି ବାହ୍ୟ ଯେଉଁ ଚନ୍ଦନ ଯାତ୍ରାର ଶ୍ରୀକ୍ଷେତ୍ର ଭଉଁରୀ, ଏବଂ ସେଇଦିନ ମହାପ୍ରଭୁଙ୍କର ତିନି ଗୋଟି ଆଜ୍ଞାମାଳା ଆସିବ। ମହାପ୍ରଭୁଙ୍କର ଏଠି ରଥ ଚକ ଅଖ ଡେରା ସମ୍ପନ୍ନ ହେବ। କାରଣ 2 ଦିନ ପୂର୍ବରୁ ନୃସିଂହ ଜନ୍ମଦିନରେ ନୃସିଂହ ଚତୁର୍ଦ୍ଦଶୀରେ ମହାପ୍ରଭୁଙ୍କର ଯେଉଁ ସେବାନୀତି ଗୋଟେ ପର୍ଯ୍ୟାୟ ହେବା କଥା ତା ହେଇପାରିନି, ବିଘ୍ନ ହୋଇଯାଇଛି। କାରଣ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେଲା। ଯେଉଁ ପ୍ରକାର ରଥର ଗୋଟାଏ ବିଧି ସରିଯିବା କଥା, ସେ ହେଉଛି ମହାପ୍ରଭୁଙ୍କର କଣଗୋଜ ନୀତି ଅନୁକୂଳ, ଯାହାକି ତା ହେଇପାରି ନାହିଁ, ସେ କାର୍ଯ୍ୟ ମଧ୍ୟ ଆଜି କରାଯାଉଛି। ସେପଟେ ଟିକେ ମୋର କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଚାହିଁବି, ସେପଟେ ଜନ୍ତାଗଡ଼ ଖୋଳା କାମ ମଧ୍ୟ ଆରମ୍ଭ ହୋଇଛି, ସିଙ୍ଗଡ଼ା ବାଡ଼ିଆ ନୀତି ଅନୁଷ୍ଠିତ ହେବ, କାରଣ ସେପଟେ ଚକ ଅଖ ଡେରା ହେବ, ସେଥିପାଇଁ ମଧ୍ୟ ସେପଟେ ଖୋଳା ଚାଲିଛି। ଏପଟେ ରଥ ଖୋଳାର ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ମୁଁ ଆଉ ଟିକେ ଦେଖାଇବା ପାଇଁ ଚାହିଁବି, ବୋଧ ହୁଏ ଆମେ ଆସନ୍ତାକାଲିଠାରୁ ଏ ଦୃଶ୍ୟ ଆଉ ଦେଖାଇବା ପାଇଁ ଦେଖିପାରିବୁନି। ମହାପ୍ରଭୁଙ୍କର ଏ ଯେଉଁ ରଥ ଖୋଳାରେ ଯେଉଁ ପ୍ରକାରର ମହାପ୍ରଭୁଙ୍କର ଏଇ ଯେଉଁ କାଠ ଗୁଡ଼ିକ ଥୁଆ ହେଇଛି, ଏ କାଠର କାର୍ଯ୍ୟ ରଥର ଯେଉଁ ସେବକ ଅଛନ୍ତି ମୁଖ୍ୟ ବିଶ୍ୱକର୍ମା, ତିନି ରଥର ବିଶ୍ୱକର୍ମାଙ୍କ ସହିତ ସହଯୋଗୀ ବିଶ୍ୱକର୍ମା ମାନେ ଅଛନ୍ତି, ତା ସହିତ ଭୋଇ ସେବକ ଅଛନ୍ତି, ରୂପକାରମାନଙ୍କର ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଗଲାଣି। କାରଣ ଯେଉଁ ଗୋଜ କାର୍ଯ୍ୟଟି, ସେଇ ଗୋଜ ଅନୁକୂଳ କାର୍ଯ୍ୟଟି ସରିଯାଇଛି, ସନ୍ଧ୍ୟା ସୁଦ୍ଧା ତାଙ୍କୁ ଦିଆଯିବ, ସେମାନେ ମଧ୍ୟ ତାଙ୍କର ରୂପ କାର୍ଯ୍ୟ ଆରମ୍ଭ କରିବେ। ଏବଂ ତିନି ସେବାୟତ ବର୍ତ୍ତମାନ ରଥ ଖଳାରେ ମହାପ୍ରଭୁଙ୍କର ବଡ଼ ଆଧ୍ୟାତ୍ମିକରେ, ବଡ଼ ଭାବଧାରାରେ, ବଡ଼ ଆଧ୍ୟାତ୍ମିକ ପରିବେଶରେ, ଭକ୍ତିମୟ ପରିବେଶରେ ସମର୍ପଣ ମନୋଭାବ ନେଇ କାର୍ଯ୍ୟ କରୁଛନ୍ତି। ତା ସହିତ କୋଭିଡ-19ର ଯେଉଁ ଗାଇଡ଼ଲାଇନ୍ ରହିଛି, ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ଧଳା କନା ଆବରଣ କରାଯାଇଛି ରଥ ଖଳାର ଚାରିପଟେ। ଇଏ ହେଉଛି ରଥ ନିର୍ମାଣ ଇତିହାସରେ ପ୍ରଥମ କଥା, ଯାହା ତାର ପ୍ରୋଟୋକଲ ରହିଛି। ଚାରିପଟେ ରଥ ଖଳାର ଚତୁଃପାର୍ଶ୍ୱରେ ଧଳା କନା ଆବରଣ କରାଯିବ ଏବଂ ବାହ୍ୟ କେହି ଦେଖିପାରିବେ ନାହିଁ। ବଡ଼ ଦୁଃଖର କଥା, ଇଏ ପ୍ରୋଟୋକଲକୁ ତ ମାନିବୁ ଆମେ ସମସ୍ତେ, କିନ୍ତୁ ମହାପ୍ରଭୁଙ୍କର ଏଇ ଘୋଷଯାତ୍ରାର ଟିକିନିଖି ତଥ୍ୟ, ଯେଉଁ ରଥ ନିର୍ମାଣର ଟିକିନିଖି ତଥ୍ୟ ଆମେ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀମାନଙ୍କୁ, ସାରା ପୃଥିବୀରେ ଥିବା ଲୋକମାନଙ୍କୁ ଆମେ ଏଇଠାରୁ ଦେଖାଉଥିଲୁ। ଯେଉଁ ଲୋକମାନେ ଟିଭି ଆଗରେ ବସି ମୁଣ୍ଡିଆ ମାରୁଥିଲେ ଏବଂ ଜୟ ଜଗନ୍ନାଥ କହୁଥିଲେ, ବୋଧ ହୁଏ ଆସନ୍ତାକାଲିଠାରୁ ସେ ଦୃଶ୍ୟ ଆଉ ଦେଖିବାକୁ ପାଇବେନି। କାରଣ ଏଠି ମହାପ୍ରଭୁଙ୍କର ଘୋଷଯାତ୍ରାରେ ତ କେହି ସାମିଲ ହେଇପାରିବେ ନାହିଁ, ରଥ ନିର୍ମାଣ କାର୍ଯ୍ୟ ତ କେହି ଦେଖିପାରିବେ ନାହିଁ, କିନ୍ତୁ ତାରି ଭିତରେ ଟିଭି ମାଧ୍ୟମରେ ଲୋକ ଦେଖିବାକୁ ପାଉଥିଲେ, ତା ମଧ୍ୟ ବାରଣ ହୋଇଯାଇଛି। ଏବଂ ତାରି ଭିତରେ ଆମେ ମଧ୍ୟ ବନ୍ଧା, ଏବେ ବାହାରେ ଆମେ ବଡ଼ଦାଣ୍ଡରେ ବୁଲୁଛୁ।
ନିଶ୍ଚିତ କଡ଼ା ନୀତି ନିୟମ ତ କୋଉଠି ନା କୋଉଠି ଚିତ୍ତରଞ୍ଜନ ମାନିବାକୁ ପଡ଼ିବ। ଯେତେବେଳେ ଏବେ ସୁରକ୍ଷାର କଥା ପ୍ରସଙ୍ଗ ଆସୁଛି, ସେଠି ନିଶ୍ଚିତ ଭାବରେ ଆମେ ବି ସମ୍ମାନ ଦେବାକୁ ପଡ଼ିବ। କିନ୍ତୁ ଗୋଟେ ବଡ଼ କଥା, ଯେତେବେଳେ ଆମେ ଦେଖିଥିଲେ ଗତ 4 ତାରିଖ ଦିନ ଯେତେବେଳେ ଗଜପତି ପ୍ରେସ୍ ବ୍ରିଫିଂରେ ଯେଭଳି ଭାବରେ କହୁଥିଲେ, ପ୍ରଶାସନ ତରଫରୁ ଯେଉଁ ପ୍ରକାର ସହମତ ସମସ୍ତେ ହେଇଥିଲେ ଏବଂ ଯେଉଁ ପ୍ରକାର ସୁପାରିଶ କରାଯାଇଥିଲା ରାଜ୍ୟ ସରକାରଙ୍କୁ ଟିକେ ରଥକଳାକୁ ପରିସର ବଢ଼ାଇ ଦେବା ପାଇଁ, ଟିକେ ପ୍ରଶସ୍ତ କରିବା ପାଇଁ, ଯେ ଦ୍ୱାରା ସାମାଜିକ ଦୂରତ୍ୱ ଅତି ଭଲ ଭାବରେ ରଖାଯାଇ ପାରିବ। ଆପଣ ଯେତେବେଳେ ସିଧା ଚିତ୍ର ଦେଖାଉଛନ୍ତି, ଆମେ ତ ଅନୁମାନ କରିପାରିବୁନି, କିନ୍ତୁ ଆପଣ ସେଇଠି ଉପସ୍ଥିତ ଅଛନ୍ତି, ପ୍ରକୃତରେ ଆପଣ ଦେଖିପାରୁଛନ୍ତି ପ୍ରଶସ୍ତ ଟିକେ ପରିସର ବଢ଼େଇ ଦିଆଯାଇଛି ରଥଖଳାର?
ଦେଖନ୍ତୁ ଇତିଶ୍ରୀ, ସାମାଜିକ ଦୂରତା କଥା ମୁଁ ବୋଧ ହୁଏ ନ କହିଲେ ଭଲ। ସିଧାସଳଖ ଚିତ୍ର ଆମେ ଦେଖାଇ ଦେଉଛୁ। ଏ ଚିତ୍ର ବୟାନ କରୁଛି ସାମାଜିକ ଦୂରତା ଭିତରେ କିଭଳି କାର୍ଯ୍ୟ ଚାଲିଛି ଏବଂ ରଥଖଳା ଭିତରେ ଏହି ଦୃଶ୍ୟକୁ ବୋଧ ହୁଏ ଆମେମାନେ କେହି ସୁଟିଂ କରିବୁ ନାହିଁ, ସେଇଥିପାଇଁ ବୋଧହୁଏ ଆମକୁ ଲଗାମ ଲଗାଯାଇଛି ଏବଂ ବାହାରେ ରଖାଯାଇଛି। କିନ୍ତୁ ଗୋଟିଏ କଥା କହିବି, ଯାହା ପ୍ରୋଟୋକଲ୍ ରହିଛି, ଯାହା ଗାଇଡ଼ଲାଇନ୍ ରହିଛି, ସାମାଜିକ ଦୂରତା ଭିତରେ ସାନିଟାଇଜେସନ୍ ହେବ ରଥଖଳା, କିନ୍ତୁ ସାନିଟାଇଜେସନ୍ ହେଇନଥିଲା। ରଥଖଳାରେ ବର୍ତ୍ତମାନ ଯେଉଁ ପ୍ରକାର ରହିବା କଥା, ଯେଉଁ ସାନିଟାଇଜ ହାତ କରି କାମ କରିବା କଥା, ମୁହଁରେ ମାସ୍କ ପିନ୍ଧିବା କଥା, ସେସବୁ କାମ ବର୍ତ୍ତମାନ ହେଇଛି ଏବଂ ସେବାୟତମାନେ ସମସ୍ତେ ହାତରେ ସାନିଟାଇଜର ଲଗେଇଛନ୍ତି, ତା ସହିତ ମୁହଁରେ ମାସ୍କ ପିନ୍ଧିଛନ୍ତି, ତାରି ଭିତରେ କାର୍ଯ୍ୟ ହେଉଛି। ଏବଂ ଗୋଟିଏ କଥା କହିହେବ, ଏ ଯେଉଁ ରଥର କାର୍ଯ୍ୟ, ଏ ରଥ କାର୍ଯ୍ୟରେ ସମସ୍ତେ ତ ବାରଣ କରାଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି, କିନ୍ତୁ ତାରି ଭିତରେ କିଭଳି କାମ ହେବ ଏବଂ ସେ ମହାପ୍ରଭୁ କରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଇତିଶ୍ରୀ ଯେ ସେବାୟତମାନଙ୍କୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, କେହି ତ ଦେଉନାହାନ୍ତି ପ୍ରତିକ୍ରିୟା, ସମସ୍ତଙ୍କୁ ବାରଣ କରାଯାଇଛି ଏବଂ ତାକୁ ନିବୃତ୍ତ ରହିବା ପାଇଁ କୁହାଯାଇଛି।
ନିଶ୍ଚିତ ଭାବରେ ଇଏ ବାରଣ କୋଉଠି ନା କୋଉଠି ମାନିବାକୁ ପଡ଼ିବ।
କିନ୍ତୁ ସମସ୍ତେ ଗୋଟିଏ
ଚିତ୍ତ, ଟିକେ ଅଟକେଇବି ଆପଣଙ୍କୁ। ପ୍ରଫୁଲ୍ଲ ରଥ ଆମ ସହିତ ବର୍ତ୍ତମାନ, ଡକ୍ଟର ପ୍ରଫୁଲ୍ଲ ରଥ ଯୋଡ଼ି ହେଉଛନ୍ତି, ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ। ଏବଂ ଡକ୍ଟର ରଥ, ସ୍ୱାଗତ କରୁଛି ଆଲୋଚନା ଭିତରକୁ। ଆପଣ ନିଶ୍ଚିତ ଶୁଣିପାରୁଥିବେ ଚିତ୍ତରଞ୍ଜନଙ୍କ କଥା, ପୁରୀରୁ ସିଧାସଳଖ ଯେଭଳି ଭାବରେ କହୁଥିଲେ ଏବଂ ବହୁତ କିଛି କଡ଼ା ନୀତି ନିୟମ ଭିତରେ ବର୍ତ୍ତମାନ ରଥକଳାରେ କାମ ତ ଆରମ୍ଭ ହୋଇଯାଇଛି। ପ୍ରାଥମିକ ରହିବ କ'ଣ ପ୍ରତିକ୍ରିୟା ଆପଣଙ୍କ ଜାଣିବା ପାଇଁ ଚାହିଁବା।
ନାଇଁ, ବର୍ତ୍ତମାନ ଯୋଉଟା ଥିଲା ଗୋଟେ ମନରେ ହେବ କି ହେବନି ଏଇ ଯୋଉ ରଥ ନିର୍ମାଣ କଥା, ସେଟା ବର୍ତ୍ତମାନ ଦୂରୀଭୂତ ହେଇଗଲା। ବର୍ତ୍ତମାନ ସେମାନେ ଖଡ଼ାକର ପରିସରକୁ ବଢେଇ ଦେଇଛନ୍ତି, ଯାହା ଆମେ ଚିତ୍ରରୁ ଦେଖୁଛୁ। ଆଜି ମଧ୍ୟ ସବୁ ତୁମ୍ଭ କାମ ଆରମ୍ଭ ହେଇଯାଇଛି ଏବଂ ଯୋଉ ଧଉଳୁଆ କାଠରେ ଅନୁକୂଳ ହେଇଥିଲା ସେଥିରେ ବର୍ତ୍ତମାନ ଗୁଜ ନିର୍ମାଣ କରିବା ପାଇଁ ବି ଆୟୋଜନ ଚାଲିଛି। ହେବ ଆଉ 8ଟାରୁ ରାତି 10ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ଯଦି ଏପରି ହୁଏ ତାହେଲେ ପ୍ରାୟ 14 ଘଣ୍ଟା କାମ କରିବେ। ଯଦି କରିକି ଏମାନେ କରନ୍ତି ତାହେଲେ ଅତି ଉତ୍ତମ ହବ। ଏବଂ ମୁଁ ତ ଜାଣିଛି ଆଗରୁ ତ ସେମାନେ ବାରମ୍ବାର କହିଛନ୍ତି ଯେ ଅତି ଉତ୍ସାହିତ ହେଇକରି କହିଛନ୍ତି ଇଏ ହେଉଛି ଆମ ଜୀବନର ପରମ ସୌଭାଗ୍ୟ, ମହାପ୍ରଭୁଙ୍କର ରଥ ନିର୍ମାଣ କରିବା। ବନ୍ଦ କରିବାରୁ ଆମେ ଦୁଃଖିତ ଥିଲୁ, ଆମେ ଅର୍ଥକୁ ମୋଟେ ଚାହିଁନୁ। ତେଣୁ ସେମାନେ ଯଦି ଏଭଳି ଭାବରେ ଯଦି ଆଜି ଯଦି ଆମର ଯଦି ଯୋଉମାନେ ମହାରଣା ସେବକମାନେ ଯଦି ବିନା ଅର୍ଥରେ କରିବା ପାଇଁ ଆଗେଇ ଆସିଛନ୍ତି, ତାହେଲେ ୟାଠୁ ବଳିକି ଆଉ ପ୍ରଭୁଙ୍କର ଆଉ କି କରୁଣା ହେଇପାରେ? ମୁଁ ଭାବୁଛି ତ ସମସ୍ତ ଜଗନ୍ନାଥ ଭକ୍ତମାନେ ତ ଆଜି ଏଇ ମହାରଣା ମାନଙ୍କୁ ପ୍ରଶଂସା ହିଁ ପ୍ରଶଂସା କରିବେ ଯେ ତମେ ପରିଶ୍ରମ ବି କଲ ଏବଂ ଅର୍ଥ ବି ନେଲ ନାହିଁ।
ନିହାତି, ନିଶ୍ଚିତ
ତେଣୁ ଇଏ ଗୋଟେ ଅପୂର୍ବ ଇତିହାସ ଆଜି ସୃଷ୍ଟି ହବ। କାରଣ ଆଗରୁ ତାଙ୍କ ନାଁରେ ବି ଅପବାଦ ଅଛି, ବେଳେ ବେଳେ ପଇସାକୁ ନେଇକି ଅମୁକ ନେଇକି ସେମାନେ ମଧ୍ୟ ଷ୍ଟ୍ରାଇକ୍ କରିବେ ବି ଆମେ ଜାଣିଛୁ। ତେଣୁ ଇଏ ଗୋଟେ ନୂତନ ପର୍ଯ୍ୟାୟ ଆରମ୍ଭ ହେଇଛି। ଜଗନ୍ନାଥଙ୍କର କରୁଣା ସମସ୍ତଙ୍କୁ ସୁଲଭ ହଉ, ତାଙ୍କର ଅମୋଘ କରୁଣାରୁ ରଥଯାତ୍ରା ନିର୍ବିଘ୍ନରେ ସମାପ୍ତ ହଉ। ଏବଂ ମୁଁ ସବୁବେଳେ କହି ଆସିଛି, ଯଦି ପ୍ରତିବର୍ଷ 15 ଲକ୍ଷ ଆସନ୍ତି, 25 ଲକ୍ଷଙ୍କୁ ଆଣିବାର ବନ୍ଦୋବସ୍ତ କରାଯାଉ।
ଆଜ୍ଞା, ନିଶ୍ଚିତ ଭାବରେ। ଏବଂ ଚିତ୍ତରଞ୍ଜନ ସିଧାସଳଖ ଆମ ସହିତ ବି ଯୋଡ଼ି ହେଇଛନ୍ତି। ଡକ୍ଟର ପ୍ରଫୁଲ୍ଲ ରଥଙ୍କ କଥା ମଧ୍ୟ ଆପଣ ଶୁଣୁଥିଲେ, କିନ୍ତୁ ମୁଁ ଟିକେ ମୋର ଯୋଉ ଅନୁସନ୍ଧିତ୍ସୁ ମନ ତାକୁ ଟିକେ ଅଟକେଇ ପାରୁନି। ଚିତ୍ତ, ପୁରୀର ଲୋକମାନେ ଏପର୍ଯ୍ୟନ୍ତ ଯେଭଳିଆ ଅଭ୍ୟସ୍ତ ଥିଲେ, ଯେତେବେଳେ ରଥ ଅନୁକୂଳ ହୁଏ, ରଥ କାମ ହୁଏ, ସେଇ ଯୋଉ ବାଡ଼ବତା ରହିଯାଇଛି, ଯୋଉ ବାଧା ରହିଯାଇଛି, ଏବେ ସିଏ ହୁଏତ ନଥାଏ, ସବୁବେଳେ କଟକଣା କିଛି ନଥାଏ। ତେଣୁ ନିଶ୍ଚିତ ଭାବରେ ପୁରୀ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ସେ ଟିକେ ସବୁ କାମରେ ଟିକେ ଜଗନ୍ନାଥଙ୍କର ଯୋଉ ଲୀଳା ଦେଖନ୍ତି, ଟିକେ ଖୁସି ପାଆନ୍ତି ଦେଖିକି। ତାଙ୍କର ପ୍ରତିକ୍ରିୟା କ'ଣ ଦେଖିବାକୁ ମିଳୁଛି ଯେତେବେଳେ ଏତେ କଟକଣା ଲାଗିଯାଉଛି, ଯେତେବେଳେ ମିଡିଆକୁ ମଧ୍ୟ ଆପଣମାନଙ୍କୁ ମଧ୍ୟ ଆଲାଉ କରାଯାଉନି, ହୁଏତ ଯେତେବେଳେ ଆପଣ କହୁଛନ୍ତି ଯେ ଗତ ଆସନ୍ତାକାଲିଠୁ ଆମେ ଆଉ ଦେଖେଇ ପାରିବାନି ଏ ଦୃଶ୍ୟ, ପୁରୀବାସୀଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ନା ଦେଖନ୍ତୁ, ଯେହେତୁ ଲକଡାଉନର ସମୟ, ପୁରୀ ଗ୍ରୀନ୍ ଜୋନ୍ରେ ଥିଲେ ମଧ୍ୟ ସାଧାରଣ ଲୋକ ଅତ୍ୟ ଆବଶ୍ୟକର କାମ ନ ପଡ଼ିଲେ ବାହାରକୁ ଆସୁନାହାନ୍ତି, ସେଥିପାଇଁ ପ୍ରତିକ୍ରିୟା ନେବାଟା ଟିକେ କଷ୍ଟସାଧ୍ୟ ହେଉଛି। ମୋ ସହିତ ଜଣେ ସେବାୟତ ଯୋଡ଼ି ହେଇଯାଇଛନ୍ତି, ଆମେ ସିଧାସଳଖ ତାଙ୍କଠାରୁ ଟିକେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଗୋଟାଏ କଥା ଆସୁଛି, ବର୍ତ୍ତମାନ ରଥଯାତ୍ରାର ପୂର୍ବ ପ୍ରସ୍ତୁତି, ଯେଉଁ ରଥ ନିର୍ମାଣର କାର୍ଯ୍ୟ, ସେ କାର୍ଯ୍ୟକୁ ଆମମାନଙ୍କ ମାଧ୍ୟମରେ ବା ଶ୍ରୀକ୍ଷେତ୍ର ଲୋକ ଯିବା ଆସିବା କରିବା ମାଧ୍ୟମରେ ଏ ସ୍ଥାନରେ ଦେଖିପାରୁଥିଲେ, କିନ୍ତୁ ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗୋଟେ ନିୟମ ଭିତରେ କାମ ହେବ, କେହି ଆଉ ଦେଖିପାରିବେନି ବାହାର ଲୋକ। ଆପଣମାନେ କେତେ ମର୍ମାହତ, କେତେ ଆଘାତ ପ୍ରାପ୍ତ ହେଇଛନ୍ତି?
ଆଜ୍ଞା, ଯେତେବେଳେ ସବୁ ବିପଦ ଆସିଛି, ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ସୁଯୋଗ ମିଳିଛି ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପରମିସନ୍ ଦେଇଛନ୍ତି, ସେଥିପାଇଁ ଆଜ୍ଞା ମୁଁ ସର୍ବପ୍ରଥମେ ନରେନ୍ଦ୍ର ମୋଦିଜୀ ଆମର ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହଜୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣେଇବି। ତାପରେ ବର୍ତ୍ତମାନ ଆଜ୍ଞା, ବର୍ତ୍ତମାନ ଯେହେତୁ କରୋନା ସମୟରେ ଆମର ରଥଯାତ୍ରା ତିଆରି ହେଉଛି, ସେଥିପାଇଁ କଟକଣାଯୁକ୍ତ କାମ ହେଉଛି।
ନିଶ୍ଚିତ ସ୍ଥିତିକୁ ନେଇକି ଯେଉଁଭଳି ଭାବେ ରହିଛି ତାକୁ ନେଇକି ଆମକୁ ମାନିବାକୁ ପଡ଼ିବ, କଡ଼ା ନୀତି ନିୟମ ମଧ୍ୟ ମାନିବାକୁ ପଡ଼ିବ।
ନିଶ୍ଚିନ୍ତ ପକ୍ଷେ ଏଇଟା ଅସୁନ୍ଦର କଥା।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ଆପଣ ଥିଲେ ଏବଂ ଆପଣ ପ୍ରତିକ୍ରିୟା ଦେଖାଉଥିଲେ, ସିଧାସଳଖ ଚିତ୍ର ମଧ୍ୟ ଆମ ଦର୍ଶକମାନଙ୍କୁ ଦେଖେଇଲେ ସେଇଠୁ। ବହୁତ ବହୁତ ଧନ୍ୟବାଦ। ଏବଂ ଡକ୍ଟର ପ୍ରଫୁଲ୍ଲ ରଥ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ମଧ୍ୟ ଥିଲେ। ଏବଂ ଇଏ ଗୋଟେ ନୂଆ ଇତିହାସ ରଚନା ହୋଇଛି ବୋଲି କୁହାଯାଇପାରିବ, ରଚିତ ହେଇସାରିଲାଣି ସକାଳଠୁ ଯଦି କୁହାଯାଇପାରିବ। ଏବଂ ଏକୁ ନେଇକି ସାରା ଜଗନ୍ନାଥ ପ୍ରେମୀ, ସାରା ବିଶ୍ୱରେ ଥିବା ଜଗନ୍ନାଥ ପ୍ରେମୀ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆଗକୁ ଦେଖାଯିବ ଯଦି ଜଗନ୍ନାଥ ଚାହିଁବେ ବା ଯଦି ସ୍ଥିତି ଅନୁକୂଳ ହେବ ତାହେଲେ ରଥଯାତ୍ରା ମଧ୍ୟ ହେଇପାରେ।